ନମସ୍କାର, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବାକୁ ଯାଉଛି ନିମାପଡ଼ା ପ୍ରସିଦ୍ଧ ଛେନା ଝିଲି। ଆପଣମାନେ ଏହାକୁ ଆଗକୁ ଆସୁଥିବା ଦୁର୍ଗା ପୂଜାରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ରିଲେଟିଭକୁ ସେୟାର କରନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଠି ଛେନା ଝିଲି ପାଇଁ ଏହିସବୁ ସାମଗ୍ରୀ ମୁଁ ନେଇଯାଇଛି। ଏଠି ପ୍ରଥମେ ମୁଁ 250 ଗ୍ରାମ ହେବ କ୍ଷୀର ଛେନା ନେଇଯାଇଛି। ତା ସହିତ ଏଠି ନେଇଯାଇଛି 1 କପ୍ ଚିନି, ମଇଦା ଏବଂ ଗୁଜୁରାତି ଗୁଣ୍ଡ ଅଳ୍ପ କିଛି, ତା ସହିତ ପାଣି ନେଇଯାଇଛି। ଏବେ ଆମେ ଏମିତି ଛେନାକୁ ସବୁ ଏମିତି ଗୋଟେ ଥାଳିରେ କାଢ଼ିଦେବା। ଆଉ ଆକୁ ମୁଁ ଏଠି ଏମିତି ନେଡ଼ି ସାହାଯ୍ୟରେ ଏମିତି ଭଲ ଭାବେ ଆକୁ ଏମିତି ପୁରା ପାଲିସ୍ ଭାବେ ଏମିତି ପୁରା ଚକଟିବା। ଏଠି ମୁଁ କ୍ଷୀରକୁ ଛିଣ୍ଡେଇ ଛେନା ନେଇଯାଇଛି। ଆଉ ପୁରା କ୍ଷୀରଟାକୁ, ଛେନାଟାକୁ ପୁରା ଶୁଖା ରଖିବେ ନାହିଁ, ଏମିତି ଟିକେ ଟିକେ ଏମିତି ପାଣି ଅଂଶ ଥିବ, ହାତକୁ ଲାଗୁଥିବ। ତାକୁ ଏମିତି ଭଲ ଭାବେ ପୁରା ମାସ୍ କରିକି ଏମିତି ଚକଟିବା। ତାଦ୍ୱାରା ଆମର ଯେଉଁ ବିଣ୍ଡା ବିଣ୍ଡା ବିଣ୍ଡାଳିଆ ଥିବ ଛେନାଟା ପୁରା ମିଶିଯିବ। ଏବେ ଆମେ ଦେଇଦେବା ଏଠି 1 ଚାମଚ ମଇଦା ଏବଂ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ମୁଁ ଏଠି ଦେଇଦେଉଛି। ପୁଣି ୟାକୁ ଭଲ ଭାବେ ଏମିତି ଆଗ ପରି ଏମିତି ପୁରା ଭଲ ଭାବେ ଏମିତି ପୁରା ମିକ୍ସ କରିଦେବା ଏମିତି ନେଡ଼ି ସାହାଯ୍ୟରେ। ଦେଖନ୍ତୁ, କେତେ ଚିକଣ ହେଇଗଲାଣି। ଏବେ ଆମର ଏଠି ପ୍ରସ୍ତୁତ ହେଇଗଲାଣି, ଝିଲି ପାଇଁକି ବ୍ୟାଟରଟା ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି ନେଇଯାଇଛି ତେଲ ଜରି ଗୋଟେ ନେଇଯାଇଛି। ଆପଣମାନେ ଚାହିଁଲେ କ୍ଷୀର ଜରି କିମ୍ବା ଗୋଟେ ପଲିଥିନ୍, ଧଳା ପଲିଥିନ୍ ନେଇପାରିବେ। ମୁଁ ଏଠି ତେଲ ଜରିକି ଏମିତି ତା ମୁହଁ ଭଲ ଭାବେ କାଟି ଦେଇଛି, ପୁରା ଖୋଲା କରିକି ତାକୁ ଏମିତି ଗ୍ଲାସ୍ରେ ରଖିକିରି ଏ ଛେନାର ବ୍ୟାଟରଟା ଏମିତି ଦେଇଦେଉଛି। ଏବେ କଢ଼େଇ ବସେଇକି ତେଲଟା ଦେଇଦେବା। ତେଲକୁ ମୁଁ ଏଠି ହାଇ ଫ୍ଲେମ୍ରେ ରଖିଛି ଏବେ। ଆଉ କେମିତି ଯେଉଁ ଚଉଡ଼ା ପଟ ଥିବ, ତାକୁ ସେପଟେ ନ କାଟିକି ଆମର ଏପଟ ଆଉ ଗୋଟେ ସାଇଡ଼୍କୁ ଏମିତି ପୁରା ଧରିକି ତା କୋଣକୁ ପୁରା ସାଇଜ୍କି କାଟିଦେବା, ଯାହାଫଳରେ ଛେନା ଝିଲିଟା ପୁରା ଆରାମସେ ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବାହାରି ଆସିଛି। ତ କେମିତି କେୟାରଫୁଲି ଏମିତି ଦେଇଦେବା ତେଲରେ। ସେହିପରିକି ଟାଇପ୍ର ମୁଁ ସବୁ ଝିଲି ଏମିତି ଦେଇଦେଉଛି। ଏଇ ଟିକେ ଝିଲି ଛାଣିବା ପାଇଁକି ଟିକେ ଟାଇମ୍ ଲାଗିବ। ଏଠି ଗୋଟେ ପଟ ଏମିତି 2-3 ମିନିଟ୍ ପୁରା ହେଇସାରିଲା ପରେ ଆଉ ଗୋଟେ ପଟ ଏମିତି ନେଉଟେଇ ଦେବା। ପୁରା 6ରୁ 7 ମିନିଟ୍ ପୁରା ଲାଗିବ ଏଇଟା ପୁରା। ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ ରଖିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, କେତେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମର ଏ ଝିଲିଟା ଭିତରୁ ବି ସିଝି ଆସିଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆଉ ବାକି ତକ ଝିଲି ଏମିତି ସାଇଜ୍ର କରିକି ଦେଇଦେବା। ଏମିତି ଲୋ ଫ୍ଲେମ୍ରେ ରଖିବା ଦ୍ୱାରା ଝିଲିର ଭିତର ଅଂଶଟା ପୁରା ଆରାମସେ ସିଝି ଯାଇଥାଏ। ଏବେ ସବୁତକ ଝିଲି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଯେଉଁ ପ୍ଲେଟ୍କୁ କାଢ଼ିଦେବା। ଏଠି ଗୋଟେ ପ୍ୟାନ୍ରେ ମୁଁ ସେ ଦେଇଦେଉଛି 1.5 କପ୍ ପାଣି ଦେଇଦେଉଛି, 1 କପ୍ ଚିନି ଦେଇଦେଉଛି। ଆଉ କେମିତି ହାଇ ଫ୍ଲେମ୍ରେ ଟିକେ ଫୁଟେଇକି ମେଲ୍ଟ କରିଦେବା ଚିନିଟା। ଚିନି ମେଲ୍ଟ ହେଇ ଆସିଲେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ କେମିତି ଭଲ ଭାବେ ପୁରା ଏମିତି ଘାଣ୍ଟୁଥିବା, ଯେମିତି ଚାରିପଟ ଶିରାଟା ନ ଲାଗିଯାଏ। ଏଠି ଗୁଜୁରାତି ଗୁଣ୍ଡ ମୁଁ 1 ଟିସ୍ପୁନ୍ ଦେଇଦେଉଛି। ଏମିତି ଲଗାତାର ଏମିତି ପୁରା ଏମିତି ଚାମଚ ଦ୍ୱାରା ଏଇଟା ଘାଣ୍ଟୁଥିବା, ତାଦ୍ୱାରା ଶିରାରେ ଏମିତି ଯେମିତି ଲାଗି ନଯାଏ ଚାରିପଟେ ପୁରା। ଏବେ ଶିରା ଟିକେ ହେଇ ଆସିଲାଣି। ଏଠି ମୁଁ ଦେଇଦେଉଛି ଝିଲି, ଦେଇଦେଉଛି ସବୁ ଝିଲି। ଗୋଟେ ପଟ ପୁରା ଏମିତି 2ରୁ 3 ମିନିଟ୍ ପୁରା ଫୁଟିବା ପରେ ଆଉ ଗୋଟେ ପଟକୁ ଲୋଟେଇ ଦେବା। ଆଉ ଶିରା ତା ଉପରେ ଏମିତି ଭଲ ଭାବେ ଦେଇଦେବା, ଯେମିତି ପୁରା ତା ଭିତରୁ ଅଂଶ ପୁରା ସିଝିଯାଏ ଏବଂ ସଫ୍ଟ ହେଇଯାଏ। ଆଉ ଏମିତି ଲୋ ଫ୍ଲେମ୍ରେ ହିଁ ଫୁଟିବାକୁ ଦେବା। ଏବେ ଆମର ଝିଲି ପ୍ରସ୍ତୁତ ହେଇଗଲାଣି। ଆଉ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା।
ଦେଖନ୍ତୁ, କେତେ ସଫ୍ଟ ଆଉ ଜୁସି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।